ଗୌରୀରୁ ବାହାରିବେ ହର ପାର୍ବତୀ ବିବାହ ସାରି ଆମେ ପାଛୋଟି ନେବୁ ବିରାଟ ପଟୁଆର କରି। ଯାହା ହଉ, ଆଜି ଆମ ଗହଣରେ ପ୍ରସାଦ ହରିଚନ୍ଦନ ଆସିଥିବା ହେତୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛୁ, ପଦେ କହିବାକୁ ଦେଉଛୁ, ଅନୁରୋଧ କରୁଛୁ।
ମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଇଏ ଆଜିର ଏ ପରିବେଶ ଭବ୍ୟ, ଦିବ୍ୟ ଏବଂ ତା ସାଙ୍ଗକୁ ଆକୁ ଚନ୍ଦନ ମୌଜ, ଚନ ମୌଜ, ଇଏ ଏକ ଅପୂର୍ବ ସମାହାର। ଆପଣମାନଙ୍କ ଭିତରୁ ଯିଏ ଯେଉଁମାନେ କନ୍ୟାକୁମାରୀଙ୍କର ଦର୍ଶନ କରିଥିବେ, କୁମାରିକା କନ୍ୟାକୁମାରୀ, ଆଜି ତ ରାତିରେ ବାହାଘର ହବ, ଶିବ ଆସିବେ, ବିବାହ ହବ, ମା ବରପୂର୍ବା ହେଇ ବସନ୍ତି, କିନ୍ତୁ ରାତି ପାହିଯାଏ, ଶିବ ଆଉ ଆସନ୍ତି। ପୁଣି ସକାଳୁ ତାଙ୍କୁ କୁହାଯାଏ ମାଙ୍କ ପାଖରେ, ମା, ଶିବ ଆସିଲେନି। ଶିବ ତାଙ୍କର ସହଚରମାନଙ୍କ ସହ ବରଯାତ୍ରୀ ଯାତ୍ରୀ ତ ନ ବରଯାତ୍ରୀଙ୍କ ସହ ବାଟରେ ଭୁଲିଗଲେ ବାହାଘର କଥା, କୋଉଠି ରହିଗଲେ। ତେଣୁ ଏ ଅଙ୍ଗାଭରଣ ଆମେ ଓହ୍ଲେଇ ଦଉଛୁ, ଓଲାଗି କରୁଛୁ। ପୁଣି ତାଙ୍କ ବରପୂର୍ବା ବେଶକୁ ପୁଣି ଉତରାଯାଏ। ସେଇଥିପାଇଁ ସବୁବେଳେ ସେ ଚିରକୁମାରୀ ହେଇ ରହିଛନ୍ତି, କନ୍ୟାକୁମାରୀ, ବିବାହ ହେଇପାରେନି ସେଠି। କନ୍ୟାକୁମାରୀରେ ସେ କନ୍ୟାକୁମାରୀ ହେଇ ରହିଛନ୍ତି। କିନ୍ତୁ ଏଠି କାଲି ଯେଭଳି ଭାବରେ ବିବାହ ହେଲା ପ୍ରଭୁଙ୍କର, ମାଙ୍କର ଯୋଉ ଶ୍ରଦ୍ଧା, ଯୋଉ ମର୍ଯ୍ୟାଦା କରାଗଲା, ଏବଂ ଆଜି ଏଠି ସମସ୍ତେ ମୌଜୀମାନେ ବି ଏକାଠି ହେଇଛନ୍ତି। ପୁରୀରେ ଚନ ମୌଜି ବୋଲି କହନ୍ତି ଚନ୍ଦନ ମୌଜକୁ। କେଡ଼େ ସୁନ୍ଦର ଏ ପଦ୍ମପତ୍ର, ତା ଉପରେ ପଦ୍ମ ଫୁଲ, ଏ ସମାବେଶ ବଡ଼ ଦିବ୍ୟ। ଏ ବହୁତ ଭଲରେ ଚାଲିଛି, ଆଗକୁ ଚାଲିବ। ପୂଜ୍ୟ ସୁରେଶ ରାଉତରାୟ ନିଜେ ୟାକୁ ଆରମ୍ଭ କରି ତାଙ୍କ ବନ୍ଧୁମାନଙ୍କ ସହ ଏ କାମ ଆଗେଇ ନେଇଛନ୍ତି। ପ୍ରଭୁଙ୍କର କରୁଣା ସମସ୍ତଙ୍କ ପ୍ରତି ରହୁ, ଆପଣମାନଙ୍କ ପ୍ରତି ରହୁ ଏବଂ ପୂଜ୍ୟ ଶ୍ରୀ ସୁରେଶ ରାଉତରାୟଙ୍କ ପ୍ରତି ତାଙ୍କର କରୁଣା ରହୁ, ଏତିକି ପ୍ରାର୍ଥନା କାମନା। ନମସ୍କାର।
ମୁସଲମାନ ସମସ୍ତେ ଆମେ ଡାକୁ। ଏଇଟା ଭାଇଚାରିଆ ପର୍ବ, ଆନନ୍ଦର ପର୍ବ, ସେଥିପାଇଁ ଆମେ ଧନ୍ୟବାଦ।
50 ବର୍ଷର କଥାକୁ ସେ ଯେତେବେଳେ କହୁଥିଲେ, ମୁଁ ତାଙ୍କ ଭାଷଣରେ ଦିନ ଥିଲା ଖଣ୍ଡିଆ ପାଲକି, ଖଣ୍ଡିଆ ଆଉ ଅଳ୍ପ ଏ ଯୋଉ ଲାଣ୍ଟିନ ଲଗେଇକି, ଯୋଉ କିରୋସିନରେ ଯୋଉ ଲାଇଟ୍ ଲଗେଇକି ସେଗୁଡ଼ା ବି ସେ ସମୟରେ 4-5ଟା 13 ଦିନ ଗାଁରେ ଗଲେ ବହୁତ ଜଣ ଆଉ ନାହାନ୍ତି। ତାକୁ ସମସ୍ତେ ଯୁବକମାନେ ଦେଖୁଛନ୍ତି। ଆଣିଲେ ପ୍ରଥାକୁ।
ଆମର ଜାଣିବ କୋଉ ଆଉ କୋଉ କୋଉ ଗୁରୁଜନ ଏକାମ୍ର କ୍ଷେତ୍ରକୁ ଗର୍ବିତ ହଉଛି ଲାଗୁଛି। ସେଇଭଳି ମାନେ ଅଞ୍ଚଳକୁ ଠାକୁର ଛଡା କିଛି ଜଣାପଡୁନି, ଭକ୍ତ ଛଡା କରିପାରିବ। ଏଇଟା ଗୋଟେ ଆମେ ଆମେ ତାଙ୍କର ଆଶୀର୍ବାଦ ସମସ୍ତେ ମାଡ଼ି ଆସିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ମିଳେ। ଏଇଭଳି ବହୁତ ଆମ ପରମ୍ପରାକୁ ବଞ୍ଚେଇବାକୁ ଏଇ ସ୍ତରକୁ, ଯୋଉଥିରେ କି ଆମେ ସ୍ତରକୁ ସେଲିବ୍ରେଟ କରନ୍ତୁ। ସମସ୍ତଙ୍କୁ ଅଭିନନ୍ଦନ। ଲିଙ୍ଗରାଜଙ୍କର, କେଦାର ଗୌରୀଙ୍କର ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କୁ ସମସ୍ତଙ୍କୁ ମିଳୁ ଆଉ ଆମ ସାଥିରେ ଆସିକି ସେଲିବ୍ରେଟ କରନ୍ତୁ।